ବୋଇତାଳୁ ପକୋଡ଼ି। ଏମିତି ବୋଇତାଳୁ ପକୋଡ଼ି ବନେଇକି ଖାଆନ୍ତୁ। ଖଣ୍ଡେ ବୋଇତାଳୁର ଏତେ ସାରା ପକୋଡ଼ି, ଗୋଟେ ଫ୍ୟାମିଲି ଚଳିବେ। ଛୋଟ ବୋଇତାଳୁ, ଆଉ ଛୋଟ ବୋଇତାଳୁଟା ଭାଜିଥିଲେ ଜଣେ ବି ହେଇନଥାନ୍ତା ସେତିକି ବୋଇତାଳୁଟା। ଏତିକି ବୋଇତାଳୁଟା ପକୋଡ଼ି କରିଦେବେ, ଘରକୁ ଗୋଟେ ଫ୍ୟାମିଲି ପୁରା ଖାଇବେ। ହାଏ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ମଙ୍ଗଳବାର, ସକାଳୁ ମୁଁ ଉଠି ସାରିଲିଣି, କିନ୍ତୁ ଦେହଟା ଭଲ ଲାଗୁନି, ମୁଣ୍ଡଟା ଭାରି ଭାରି ଲାଗୁଛି। ଆଉ ଦେଖିବା କ'ଣ ହେଉଛି, ରୋଷେଇ କରିବି। ଆଜି ମୁଁ ଭାତ ଖାଇବି, ପୁଅ ତ ଭାତ ଖାଇବନି, କାଲି ଖାଇନଥିଲା, ଆଜି ଖାଇବନି। ଆଉ ଆଇଁଷ ନାହିଁ, ସେ ଖାଇବନି, ମୁଁ ବି ଆଜି ଆଇଁଷ ଫାଇଁଷ କିଛି କରିବିନି। ଆଉ ଭାବୁଛି ଭାତ ଟିକେ କରିବି ଆଉ ବୋଇତାଳୁକୁ ଟିକେ ମାନେ ବୋଇତାଳୁ ପକୋଡ଼ା ବନେଇକି କରି ଖାଇଦେବି। ଛୋଟ ବୋଇତାଳୁ ଖଣ୍ଡେ ଅଛି, ବୋଇତାଳୁ ତ କେହି ଖାଇବେନି, ମୁଁ ଖାଇଦେବି। ଚାଲନ୍ତୁ ବୋଇତାଳୁ ପକୋଡ଼ା ବନେଇବା। କେମିତି ବନେଇବେ? ସିମ୍ପଲ୍ ବନେଇବା ଆଉ ବୋଇତାଳୁ ପକୋଡ଼ା। ମୁଁ ଏତିକି ବଡ଼ ସାଇଜ୍ର ବୋଇତାଳୁ ନେଇଛି। ଏତିକି ପକୋଡ଼ା ଯେଉଁ ବନେଇବି, ଏତିକିରେ ମୁଁ ଖାଇପାରିବି କି ନାହିଁ ଠିକ୍ ଠିକଣା ନାହିଁ, ତଥାପି ବନେଇ ଦେଉଛି। ଚାଲନ୍ତୁ ବୋଇତାଳୁକୁ ଛୋଟ କାଟି ନେବା। ମୁଁ ଲମ୍ବା ଲମ୍ବା ଟାଇପ୍ର କାଟିବି। ଚାଲନ୍ତୁ କାଟି ନେବା। ଦେଖନ୍ତୁ, ମୁଁ କାଟିକି ସବୁ ପତଳା ପତଳା କରି ରଖିନେଇଛି। ପାଣି ଟିକେ ଶୁଖିଯିବ, ପାଣି ଧୋଇଛି ନା। ତାପରେ ୟା ପାଇଁ ମୁଁ କ'ଣ କ'ଣ ମସଲା କ'ଣ କ'ଣ ଦେବି, କେମିତି ବନେଇବି ଦେଖାଉଛି। ଆଉ କଞ୍ଚା ଲଙ୍କା, ପିଆଜ ଆଉ ଖଣ୍ଡେ ଅଦା, ତାକୁ ଟିକେ କୁଟି ନେବି, ଦରଦରା କରି କୁଟି ନେଇକି ରଖିବି। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କୁଟି ନେବା। ପିଆଜକୁ ବି କୁଟି ନେବି। କଞ୍ଚା ଲଙ୍କା ଆଉ ପିଆଜକୁ ବି କୁଟି ନେଲି, ସେଥିରେ ବାହାର କରି ରଖିଦେବା। କାଟିକି ପକାଇବା ଠାରୁ କୁଟିକି ପକାଇବା ଟେଷ୍ଟ ଭଲ ହେବ ପକୋଡ଼ିରେ। ବୋଇତାଳୁ ପକୋଡ଼ି ବନେଇବା ପାଇଁ ବେସନ ନେଇ ନେଇଛି। ଯେଉଁ ପିଆଜ ଆଉ କଞ୍ଚା ଲଙ୍କା ଅଦା ଛେଚିଥିଲି, ତାକୁ ଦେଇଦେଉଛି। ଲୁଣ, ଟିକେ ଲଙ୍କା ପାଉଡ଼ର ଦେଇଦେବା, ଜୁଆଣି ଟିକେ, କଳା ଜିରା ଅଳ୍ପ ଜୁଆଣି ଦେଇଛି। ଟିକେ ପାଣି, ଖାଇବା ସୋଡ଼ା ଦେଇଦେବା। ଦେଇକି ମୁଁ ହାତରେ ଚକୁଟିବି, ତାକୁ ଗୋଳେଇବି ଭଲ ଭାବରେ। ଆଉ ଟିକେ ପାଣି ଦରକାର ହେବ। ଭଲ ଭାବରେ ଗୋଳେଇ ନେବା, ପ୍ଲେନ୍ କରିକି, ଯେମିତି ଗୋଟା ଗୋଟା ରହିବନି ସେମିତି ଗୋଳେଇ ନେବା। ଗୁଳା ହେଇଗଲା। ଏବେ ସବୁ ବୋଇତାଳୁକୁ ତା ଦେହରେ ଦେଇଦେବା। ଦେଇକି ଭଲ ଭାବରେ ମିଶାଇ ନେବି। ଗୋଳେଇକି ରଖିଦେଲି। ତେଲ ଗରମ କରିବା, ଏବେ ଦେଇକି ଛାଣିବା। ତେଲ ଗରମ ହେଲା କି ନାହିଁ ଦେଖିବା। ହେଇଗଲାଣି ତେଲ ଗରମ। ଏବେ ବୋଇତାଳୁକୁ ଛାଣି ନେବା।
ଛୋଟ ପିସ୍ ଆଗେ ଗୋଟେ ଛାଣୁଛି। ଉଲଟ ପାଲଟ କରିଦେବା ଟିକେ। ହେଇଗଲା, ଏବେ ଛାଣି ନେବା। ସ୍ଲୋ ଫ୍ଲେମ୍ କରିଦେଇଛି। ପ୍ରଥମେ ଯେତେବେଳେ ପକାଇବେ ପକୋଡ଼ିକୁ, ସ୍ଲୋ ଫ୍ଲେମ୍ରେ ପକାଇବେ, ତାପରେ ହାଇ ଫ୍ଲେମ୍ରେ ପକାଇବେ, କାରଣ ବୋଇତାଳୁଟା ସିଝିବା ଦରକାର ସ୍ଲୋ ଫ୍ଲେମ୍ରେ। ତାପରେ ହାଇ ଫ୍ଲେମ୍ କରିଦେଲେ କ୍ରିସ୍ପି ହେଇଯିବ। ଏମିତି ସବୁ ବରାକୁ ମୁଁ ଛାଣି ନେବି। ଛାଣି ସାରିକି ଦେଖାଉଛି। ସବୁ ପକୋଡ଼ି ଛାଣି ନେଲି, ଦେଖନ୍ତୁ କେମିତି ହେଇଛି। ପୁରା ବଢ଼ିଆ ସ୍ମେଲ୍ ହେଉଛି, କାରଣ ପିଆଜ ଅଦାଟା କୁଟା ହେଇକି ଦିଆହେଇଛି ନା, ସେଥିପାଇଁ ସ୍ମେଲ୍ ହେଉଛି। ପୁରା ବୋଇତାଳୁ ସିଝି ଯାଇଛି ଭିତରେ। ଦେଖନ୍ତୁ, ଭାଙ୍ଗିକି ଦେଖେଇଦେଲି ପୁରା। ଏମିତି ବୋଇତାଳୁ ପକୋଡ଼ି ବା ବୋଇତାଳୁ ଚପ୍ କି ପକୋଡ଼ି ଏଇଟା ବନେଇକି ଖାଆନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି। ମୁଁ ଖାଇଛି, ସେଥିପାଇଁ କହୁଛି। ମୁଁ ଟେଷ୍ଟ କରିସାରିଲିଣି। ପକୋଡ଼ି ତ ବନେଇ ନେଲି, ବୋଇତାଳୁ ପକୋଡ଼ି ଆଉ ସଜ ପଖାଳ ଭାତ, କାକୁଡ଼ି ଆଉ ଲେମ୍ବୁ, ଯେଉଁ କମଳା ଲେମ୍ବୁ ତା ଯେଉଁ ତାକୁ ପାଗ, ରସୁଣ କଞ୍ଚା ଲଙ୍କା ଦେଇ ପାଗ କରିଛି। ଆଉ କିସ କରିଛି? ଆଉ କିଛି କରିନି। ଡାଲି ଅଛି, ପଖାଳରେ ଡାଲି ଖାଇବି କି ନାହିଁ ରହିଛି ଯେତେବେଳେ, ଦେଖିବା ଚେଷ୍ଟା କରିବା ଖାଇବା ପାଇଁ। ଆଉ ଚାଲନ୍ତୁ ଦେଖେଇ ଦେଉଛି ଯେଉଁ ଲେମ୍ବୁ ପାଗଟା ଆପଣମାନଙ୍କୁ। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା। ପକୁଡ଼ି, ଏଇଟା କ'ଣ? ଏଇଟା କାକୁଡ଼ି, ପଖାଳ ଭାତ, ଡାଲି ଅଛି। ଆଉ ଏଇଟା ଦେଇକି ଖାଇ ହେଇଯିବ। ଲେମ୍ବୁ।
ଟେଷ୍ଟି।